ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଏଇଟା ଦୂତିୟ ପାଳି ଗୁରୁବାର, ମାଣବସା ଗୁରୁବାରର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଏଇଟା ଦେଖୁନ୍, 5 ବାଜି ଯାଇଥିଲା ନ, ଆଉ ମୁଇଁ 4 ବଜେରୁ ଉଠିକିରି ଘର ଦ୍ୱାର ସବୁ ବନ୍ଧା ବନ୍ଧି କଲି ଆଉ ଗାଧିକିରି ଏଇଟା ପଳେଇ ଆସିଲି। ମୁଣ୍ଡ ଟିକେ ଧୋଇକିରି ମୁଇଁ ଗାଧସି ଗୁରୁବାର ଦିନ। ତ ଗାଧିକିରି ପଳେଇ ଆସିଲା ପରେ ଏଇଟା ମୁଇଁ ଝୁଣ୍ଟିଟା ଦେସି ସକାଳୁ। ଆଗ ଦିନ ଠାନୁ ସମସ୍ତେ ଦେସନ୍ ପ୍ରାୟ, ମୋତେ ତ କିନ୍ତୁ ଦେବାକେ ଭଲ୍ ନାଇଁ ଲାଗେ। ଆଗ ଦିନ ଠାନୁ ଫେର୍ ଘର ଝାଡ଼ୁ କରବ, ସେଥିଲାଗି ମୋତେ ଦେବାକେ ଭଲ୍ ନାଇଁ ଲାଗେ। ପୋଛାପୋଛି ଧୁଆ ପୋଛା ମୁଇଁ କରିଦେଇଥିସି, ବାକି ଝୁଣ୍ଟିଟା ମୁଇଁ ସକାଳୁ ହିଁ ଦେସି ଗୁରୁବାର ଦିନ। ତ ଟିକେ ଲେଟ୍ ହେଲେ ହଉ ପଛେ, ମୋତେ ଝୁଣ୍ଟିଟା ଆଗ ଦିନ ଠାନୁ ଦେଲେ ନାଇଁ ଭଲ୍ ଲାଗେ। ତ ମୁଇଁ ଆଜି ହିଁ ଝୁଣ୍ଟି ଦେସି। ତ ଏଇଟା ଦେଖୁନ୍, ଝୁଣ୍ଟିଟା ମୁଇଁ ଦେଇ ଦଉଛେଁ। ପୁରା ମହାପ୍ରଭୁ ଘରରୁ ଦାଣ୍ଡ ତକ୍ ଝୁଣ୍ଟି ଦେଲା ବେଳକେ ଲାଗିଯାଇସି। 45 ମିନିଟ୍ ପୁରା ଲାଗିଗଲା ମୋତେ। ତ ଝୁଣ୍ଟି ଦେଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀ ମାଆଙ୍କୁ ଗଧେଇକି ବସେଇଦେଲି ଆଉ ଏଇଟା ଭୋଗ ଲଗେଇ ଦଉଛେଁ। ବାଲଭୋଗଟା ଲଗେଇ ଦେସି ମୁଇଁ, ତାରପରେ ରନ୍ଧାବଢ଼ା ଆରମ୍ଭ କରସି। ରନ୍ଧାବଢ଼ା ସରିଗଲେ ଅନ୍ନ ଭୋଗ ଲଗା ହେସି। ଆଉ ଥରଟେ ଫେର୍ ଆଲତି ଦେଇକିରି ବାଲଭୋଗ ଲଗେଇକିରି, ମହାପ୍ରଭୁ ତ ଆମର ଘରେ ସବୁଦିନ ବସିଥିସନ୍, ବାକି ଯେନ୍ ତଳେ ବସେଇଛେଁ ତଳରୁ ଉପରକେ ଦେଇଦେବି ଲକ୍ଷ୍ମୀ ମାଆଙ୍କୁ। ଆଉ ଯେନ୍ ଗୁଆଟା ବସେଇଥିସି, ସେ ଗୁଆଟା ମୁଇଁ ରଖିଦେସି, ଡବାଟାକେ ରଖିଦେଇଥିସି। ତ ଏନ୍ତିକିରି ମୁଇଁ ପୂଜା କରସି। ଆଉ ଆମର୍ ଘରେ ବି ନା ଏନ୍ତିକିରି କରସୁଁ। ବଡ଼ ନାନୀ ବି ଯେମିତି ମୋତେ ଶିଖେଇଛନ୍ ମୂଳରୁ, ସେମିତି ହିଁ ଆମେ ପୂଜା କରୁଛୁଁ। ମୁଇଁ ବି ସେମିତି କରି କରସି ପୂଜା। ତ ଏଇଟା ବାଲଭୋଗଟା ଲଗେଇ ଦଉଛେ ଆଉ ବହିର ମନ୍ତ୍ରଟା ବୋଲି ଦେସି, ଲକ୍ଷ୍ମୀଙ୍କର ସ୍ତୁତିଟା। ଆଉ ବହିଟା ମୁଇଁ ଅନମୋଲକେ ସ୍କୁଲ ବଟେଇ ସାରିଲା ପରେ ସୁସ୍ତା ବସିକିରି ବହିଟା ବୋଲସି।
ॐ ନମସ୍ତେ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମାଣବସା ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ହେଉଛି ଦୂତିୟ ପାଳି ଗୁରୁବାର। ତ ଏଇଟା ଦେଖୁନ୍, ପୂଜା ମୁଇଁ କରିଦେଲି ନ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ମାଙ୍କର ନେ ବାଲଭୋଗ ତ ଏବେ ଲଗେଇ ଦେଇଛେ ମୁଇଁ। ତାରପରେ ଯାହା ହେବା ଫେର୍ ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଦେଖୁନ୍, ଝୁଟି ତ ଟିକେ ମୁଇଁ ଏତେ ଭଲସେ ଦେଇ ନାଇଁ ଜାନେ, ଯେମିତି ଜାନିଛେଁ ଦେଇଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ବାଟମୁହଁରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ ଝୁଣ୍ଟି। ତ ଏଇଟା ବାଟମୁହଁରେ ପୂଜା କରିଥିଲି। ଆଉ ଏଇଟା ଝୁଣ୍ଟିଟା ଦେଖୁନ୍, ଏତେ ବଢ଼ିଆ ଝୁଣ୍ଟି ତ ମୁଇଁ ଦେଇ ନାଇଁ ଜାନେ, ବାକି ଭଲ୍ ଲାଗ୍ସି ଝୁଟି ଦେବାକେ। ତ ଏଇଟା ଦେଖୁନ୍, ଲକ୍ଷ୍ମୀଙ୍କର ପାଦ ସବୁ କରିଦେଇଛେଁ। ଚାରି ପାଞ୍ଚ ପ୍ରକାର ପାଦ ମୁଇଁ ଜାଣିଛେଁ କରି, ତ ହେନ୍ତିକିରି କରିଦେସି ଝୁଟିଟା। ଆଉ ପଦ୍ମ ଫୁଲ ଟିକେ ମୋତେ ଭଲସେ କାଟି ନାଇଁ ଆସେ, ବାକି କାମ ଚଲା କାଟିଦେସି ମୁଇଁ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଝୁଟି, କମେଣ୍ଟ କରିବେ ମୋତେ ନିହାତି ଭାବରେ। ଆଉ ଯଦି ଭଲ ଲାଗୁଛେ ବୋଇଲେ ପ୍ଲିଜ୍ ଜୟ ମା ଲକ୍ଷ୍ମୀ ଲେଖିଦେବେ। ତ ଏମିତିକିରି ଏଇଟା ମହାପ୍ରଭୁ ଘର ତକ୍ ପୁରା କରିଛେ, ଦେଖୁନ୍। ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା।
ତ ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଭଲ ଭାବରେ ରଖିଥାଉନ୍ ଆଉ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁନ୍। ଆମର ୟୁଟ୍ୟୁବ୍ ପରିବାର ଏବେ 300 ହେଇଗଲାନ, ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ଜଲ୍ଦି ଜଲ୍ଦି 1000 ବି ହେଇଯିବା। ତ ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖୁନ୍, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାଉନ୍ ସମସ୍ତଙ୍କୁ। ତ ଏଇଟା ଆସିଲି ମୁଇଁ ରନ୍ଧା ଘରକେ, ଆଉ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣା କରିକିରି ଏଇଟା ମୁଇଁ ପହଲା କ୍ଷୀରି କର୍ମି। ତ ଟିକେ ସିମିଆ ଭାଜି ଦଉଛେ, ସିମିଆ ଟିକେ ଦେଇକିରି ଆଜି କ୍ଷୀରି କର୍ମି। ଆଉ ଖାଲି ଚାଉଳର କ୍ଷୀରି କଲେ ବି ଭଲ୍ ହେସି, ବାକି ଆଜି ଟିକେ ସିମିଆ ମୋତେ ପକାବାକେ ଇଚ୍ଛା ହେଲା, ତ ଟିକେ ସିମିଆ ପକେଇକିରି କର୍ମି। ତ ସିମିଆକେ ଏଇଟା ପହଲା ଭାଜି ନଉଛେ, ଆଉ ପାଣି ଟିକେ ଗରମ କଲି, ଚା ଟିକେ ବନାଲି। ଥଣ୍ଡା ଲାଗୁଛେ, ମୁଡ଼ ଧୋଇକିରି ଗାଧେଇ ଦେଇଛେଁ ଯେହେତୁ। ତ ଜ୍ୟାକେଟ୍ଟା ମୁଇଁ ପିନ୍ଧି ଦେଇଥିଲି, ସଫା କରିକି ରଖିଥିଲି ଜ୍ୟାକେଟ୍ଟା। ଆଉ ତାରପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ଫଟାଫଟ ମୁଇଁ ଆରମ୍ଭ କରିଦେଲି। ଡାଲି ବସେଇଦେମି, ତାପରେ ସବୁ ପନିପରିବା କାଟିଦେମି। ଆଉ ଆକ୍ଚୁଆଲି କାଣା ରନ୍ଧା ହେବା କାଣା ସବୁ ଯଦି ଆଗରୁ ଟିକେ ପ୍ଲାନିଂ କରିକି ରଖିଥିବେ ତ ଜଲ୍ଦି ଜଲ୍ଦି ହେଇଯାଏସି। ତ ମୁଇଁ ଆଗର ଦିନ ଠାନୁ ଭାବିଥିସି କି କାଣା କାଣା କର୍ମି, ସେ ହିସାବରେ ସବୁ ଜିନିଷ ମୁଇଁ ରେଡ଼ି କରିକି ରଖିଥିସି। ତ ଗୋଟେ ପରେ ଗୋଟେ ଫଟାଫଟ ମୁଇଁ ପନିପରିବା ଏଇଟା କାଟିକି ରଖିଦେମି। ଆଉ ଫ୍ରେଶ୍ ମୂଳା ଆନବାର୍ ଲାଗି ସେ ଯାଇଛନ୍, ସେଟା ଆନଲେ ମୁଇଁ ଆମିଳ କର୍ମି ଆଜି, ମୂଳା, ମାଖନ, ବାଇଗଣ ସବୁ ଦେଇକିରି। ତ ସେଟା ଲାଷ୍ଟରେ କର୍ମି। ଆଉ ଶାଗ ଟିକେ ଆନବେ, ଯାଇଛନ୍ ସେ। ଆଉ ସେ ଚାଲି ପାରିଲେନ, ଷ୍ଟିଚ୍ ପତର ବି ଖୋଲା ହେଇଗଲାନ, ତ ସେ ଚାଲିକିରି ଯାଇପାରୁଛନ୍ ଏବେ, ତ ଯାଇଛନ୍ ଏଇଟା। ତାରପରେ ଏଇଟା ମୁଇଁ ଦେଖୁନ୍ ଡାଲି ବସେଇଦେବି, ସବୁ ପନିପରିବା କାଟିକି ରଖିଦେବି, ଆଉ ତରକାରୀଟା ପହଲା ବନେଇ ନେବି, ତାରପରେ ଲାଷ୍ଟରେ ଭାତ ବସାମି। ଆଉ କ୍ଷୀରି ତ ଆଜି ବହୁତ ଜଲ୍ଦି କରିଦେଲି, ପୁରା ସିମିଆ କ୍ଷୀରି କଲି। ତ ଆଜି ମୁଇଁ ଫୁଲକୋବିର ତରକାରୀ କରିଥିଲି, ଫୁଲକୋବି, ଗାଜର, ଆଳୁ, କ୍ୟାପ୍ସିକମ୍ ସବୁ ଦେଇକିରି। ତ ସବୁକେ ମୁଇଁ ଏଇଟା ପହଲା କାଟି ନଉଛେ। ଆଉ ପନିପରିବା କାଟବାରଟା, ଶାଗ ବାଛବାରଟା, ଏଇଟା ମାନେ ବହୁତ ଟାଇମ୍ ଟେକିଂ ଜିନିଷ। ତ ପନିପରିବା କାଟିକି ଯଦି ରଖିଦେଇଥିବେ, ରନ୍ଧାବଢ଼ାଟା ସାଙ୍ଗେ ସାଙ୍ଗେ ହେଇଯାଇସି। ଆଉ ଗୋଟେ କିଛି ବସେଇ ଦେଇକିରି ପନିପରିବାଟା କାଟି ନେସି ମୁଇଁ ହେଥିଲାଗି। ତ ସବୁ କାଟି ନଉଛେ। ଆଉ ଗ୍ୟାସ୍ରେ ଏପଟେ ମୁଇଁ କୋବି, ଗାଜର, କ୍ୟାପ୍ସିକମ୍ ସବୁକେ ଭାଜି ନେବି, ଆଉ ଆଳୁଟା ସିଝେଇ ଦେଇଛେ, ଆଉ ତରକାରୀଟା କରିନେବି। ତରକାରୀ କରିକିରି ତାରପରେ ଅଟା ଟିକେ ଚଟକିବି। ଆଉ ଆଜି ଆମେ ବିରି ଟିକେ ଲଗାସୁଁ ଲକ୍ଷ୍ମୀଙ୍କର୍ନେ, ତ ବିରି ଚକୁଳି କରସନ୍, ତ ମୁଇଁ ସେଟାକେ ବରା କରିଦେଇଛେ। ବିରି ଚାଉଳ, ଅରୁଆ ଚାଉଳ ବାଟିକିରି ସବୁ ଧନିଆ ପତ୍ର, ଜିରା ସବୁ ଦେଇକିରି ବରା କରିଦେଇଛେ। ଆଉ ପୁରୀ କରବି, କ୍ଷୀରି, ପୁରୀ, ବରା ଏମିତିକିରି ସବୁ ଭୋଗ ଲଗାମି। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ମୋର୍ କ୍ଷୀରି ହେଇଯାଇଛେ, ଫୁଲକୋବି ତରକାରୀ, ଡାଲି, ସବୁ ଧନିଆ ପତ୍ର କାଟିକିରି ରଖିଛେ। ଏଇଟା ଧନିଆ ପତ୍ର ଟିକେ ଟିକେ ସବୁଥିରେ ଦେଇଦେମି। ଆଉ ଶୀତ ଦିନ ହେଲାନ, ସବୁ ପନିପରିବା ବହୁତ ବଢ଼ିଆ ଭାବରେ ମିଳିଲାନ, ଧନିଆ ପତ୍ର ସବୁ କିଛି ହେଲାନ। ଆମେ ଅଲଗା ଥର ଆମର ବାରିଆଡ଼େ ହିଁ ସବୁ କରସୁଁ। ଏଥର ତାଙ୍କର ଗୋଡ଼ ଲାଗି ବୋଲିକିରି କିଛି କରି ନାଇଁ ହେଲା, ଆଉ ନହେଲେ ଧନିଆ ପତ୍ର, ପାଳଙ୍ଗ ଶାଗ, ମେଥି ଶାଗ ସବୁ କିଛି ଆମର ବାରିଆଡ଼େ ହେସି। ତ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି, ନିଜର ହିସାବରେ ଆଣିକିରି ରାନ୍ଧି ହେସି। ଆଉ ଭାତଟା ଏଇଟା ବସେଇଛେ ମୁଇଁ, ଇହାଦେ ଚାଉଳ ଲଗେଇ ଦେଇଛେ। ଭାତ ହେଉଥିବା ଭିତରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ପିଠଉଟା। ତ କମ୍ କିରି ଟିକେ ମୁଇଁ ଇହାଦେ କର୍ମି ଭୋଗ ଲାଗି ଖାଲି, ଆଉ ବାକି ସବୁ ରାତିରେ କର୍ମି। ଆଉ ଇହାଦେ ଅନମୋଲ ଟିଫିନ୍ ନେଇକିରି ଯିବା ବି, ଭୋଗ ଲଗେଇଦେମି, ଆଉ ସେ ଟିଫିନ୍ ବି ନେଇକିରି ଯିବା, ପୁରୀ, ବରା, ତରକାରୀ ସବୁ। ତ ଏଇଟା ମୁଇଁ କରି ନଉଛେ ଫଟାଫଟ, ତାପରେ ଭୋଗ ଲଗେଇକିରି ତାହାକେ ଖାଇବା ପିଇବାକେ ଦେଇକିରି ଫେର୍ ବାହାର କଲେ ଯାଇକିରି। ତ ହେନ୍ତା ହେସି। ଏପଟେ ଦେଖୁନ୍ ବସେଇ ଦେଇଛେଁ, ଏପଟେ ପୁରୀ ବେଲୁଛେଁ। ତ ଏକଲା ଯେହେତୁ ସବୁ କିଛି କରବାର୍ ହଉଛେ, ଆଉ ଫେର୍ 9:30 ତକ୍ ସବୁ ସାରିକିରି ତାହାକେ ବାହାର କରବାର୍ ଅଛେ, ତ ସବୁ କିଛି ମ୍ୟାନେଜ୍ କରବାକେ ହିଁ ପଡ଼ୁଛେ ଏମିତି। ତ ଅନମୋଲକେ ଏ ସମୟରେ ମୁଇଁ ଏଇଟା କହୁଥିଲି, ଯାହା ଟିକେ ଆଜି ନିଜେ ନିଜେ ଗାଧେଇ ଦେଇକିରି ପଲେଇବା ବୋଲିକିରି, ଆଉ ସେ ଗାଧେଇକିରି ପଲେଇ ଆସିଲା। ଆଉ ଏଇଟା ମୋର ଅଲମୋଷ୍ଟ ସରିଗଲାନ ରନ୍ଧା, ଶାଗ ବି ହେଇଗଲାନ, ଆମିଳ ବି ହେଇଗଲାନ, ଖାଲି ପୁରୀ ଟିକେ ଛାଣିକିରି, ବରା ଛାଣିକିରି ଭୋଗ ଲଗାବାର ଅଛେ। ତ ଭୋଗ ଲଗେଇ ଦେଇକିରି ତାହାକେ ଖୁଆଇ ପିଇକିରି ବଟାଲା ପରେ ପଛେ ମୁଇଁ ସୁସ୍ତା ବସିକି ବହିଟା ପଢ଼ବି, ଆଉ ବାକି କାମ ସବୁ ପଛେ କରମି।
ଏଇଟା ଦେଖୁନ୍, ମୁଇଁ ଭୋଗ ଲଗେଇ ଦଉଛେ। ଆଉ ଅନମୋଲ ବି ଏଇଟା ଗାଧିକିରି ଆସିଲାନ। ତ ଭୋଗ ଲଗେଇ ଦେଇକିରି ଆଳତି ପୁଷ୍ପାଞ୍ଜଳି କରିଦେଇକିରି ଟିକେ ମନ୍ତ୍ରଟା ବଲିଦେଲି। ଆଉ ତାହାକେ ଖୁଆଇ ପିଏଇକିରି ଏଇଟା ସ୍କୁଲ ବଟାମି, ତାରପରେ ବାକି ଯାହା ବହିଟା ବଲମି।
ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁଚି କ୍ଷୀରି ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଜା। 60 ପଉଟି ଯେ ରନ୍ଧନ କଲେ ଯାଇ, ବଗଡ଼ା ଭାତ ମହିମା କଳନା ନ ଯାଇ।
ତ ବହି ବଲି ସାରିଲି, ତାରପରେ ତାଙ୍କୁ ଖାଇବାକେ ଦେଲି। ସେ ଖାଇ ସାରିଲା ପରେ ଏଇଟା ମୁଇଁ ବି ଖାଇ ଦଉଛେ। ତ ମୁଁ ଖାଇସାରିକିରି ବାସନ ବର୍ତ୍ତନ ଟିକେ ଧୋଇ ଦେଇକିରି ଟିକେ ରେଷ୍ଟ ନେମି। ପୁରା 4 ବଜେରୁ ଉଠବାର୍ ହେଇଛେ। ତାରପରେ ଫେର୍ ସନ୍ଧ୍ୟାରେ କାଣା କାଣା ସବୁ ଆପଣମାନଙ୍କର ସାଙ୍ଗରେ ଫେର୍ ସେୟାର କରମି। ଯାହା ପିଠଉ ଥିଲା ସେଥିରେ ମୁଇଁ ଧନିଆ ପତ୍ର, ଲଙ୍କା, ଜିରା ସବୁ ଦେଇକିରି ଭଲ ଭାବରେ ବରା କରିଦେଲି। ଆଉ ତରକାରୀ ଥିଲା, ଏଇଟା ଗରମ କରିକିରି ତରକାରୀ, ବରା ଆଉ ଖଟା ବି ଟିକେ ଥିଲା ଆଉ କ୍ଷୀରି ବି ଥିଲା। ତ ସବୁ ଆମେ ଖାଇଦେଲୁ। ଆଉ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।